ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି ଯେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ରାଜ୍ୟ। ରେଳ ଅଡିଟୋରିୟମରେ ଏହି ଦିବସ ପାଳନ କରାଯିବ।
1975 ଜୁନ 25 ସମ୍ବିଧାନ ହତ୍ୟା ହୋଇଥିଲା, ଏମର୍ଜେନ୍ସି ଲାଗିଥିଲା। 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ତାର ସ୍ୱର୍ଣ୍ଣିମ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ପଲିଟିକାଲ ସାଇନ୍ସର ଅଧ୍ୟୟନ କରୁଥିବା ପିଲାମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବରେ ଯେଉଁ ଆଲୋଚନା ଚକ୍ର ହେବ, ସମ୍ପାନ ହେବ, ସେଥିରେ ଭାଗ ନେବେ। ଆସନ୍ତାକାଲି ରେଲୱେ ଅଡିଟୋରିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଭିନ୍ନ ଜିଲ୍ଲାରୁ ସେ ସମୟରେ ଯେଉଁମାନେ ତା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ଯେଉଁ 56 ଜଣ ଲୋକତନ୍ତ୍ର ସେନାନୀ ଯେଉଁମାନେ ସେ ସମୟରେ ଗିରଫ ହେଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି। ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ।
ନିର୍ବାଚନ ଏଥର ହବାର ଅଛି, ତେଣୁକରି ବିଜେଡି ମଧ୍ୟ କାଉଣ୍ଟର କରି କାଲି ଶ୍ରେଣୀ ବର୍ଜନ ଏଭଳି ଦିବସ ପାଳନ କରିବ।
କିନ୍ତୁ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱ ପାଇଁ ଯାହା ଆମକୁ କରିବାର ଅଛି ଆମେ କରିବା। ପୂର୍ବରୁ କରିଥିବା ଭୁଲରୁ ଶିଖିବାର ଇଏ ହେଉଛି ଅବସର। ତେଣୁ ଯିଏ ତାହାକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ସମ୍ବିଧାନ ପ୍ରତି ଉପଯୁକ୍ତ ଏଟା ସମ୍ମାନ ପ୍ରଦର୍ଶନ ହେଉନାହିଁ।
ବିଜେପି ସରକାରରେ ରାଜ୍ୟରେ ଅରାଜକତା ବଢ଼ିଯାଇଛି, ଆଦିବାସୀ ଏବଂ ଦଳିତଙ୍କ ଉପରେ ଅତ୍ୟାଚାର ବଢ଼ିଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ଗୋ ସୁରକ୍ଷା ନାଁରେ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ଅନେକ ଅରାଜକତା ବୃଦ୍ଧି ପାଇଛି। କେବଳ କଥା କୁହା ସରକାର ହେଉଛି ବିଜେପି, କାମରେ କମ୍ କରି ଦେଖାଉଛି।
ଭାରତୀୟ ଜନତା ପାର୍ଟି ସରକାର ବା ଦଳ ଇଏ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ବିରୋଧୀ ଏବଂ ଏମାନେ ତାଙ୍କର ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରିପାରୁନାହାନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ପଛୁଆ ଜାତି ଉପରେ ଅତ୍ୟାଚାର ଚାଲିଛି। ଏବଂ ଗତକାଲିର ଯେଉଁ ଘଟଣା ଘଟିଛି ଯେ ଦୁଇ ଜଣ ଯୁବକକୁ, ଦୁଇ ଜଣ ଲୋକଙ୍କୁ ଏମାନେ ନଣ୍ଡା କରିଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ଚାନ୍ଦା ମାଗିଛନ୍ତି, ବହୁତ କଥା କରିଛନ୍ତି। ସେମାନେ କିଏ? ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାରର ମନୋବୃତ୍ତିକୁ ତଳ ସ୍ତରରେ ପ୍ରତିଫଳିତ କରୁଛନ୍ତି, କାର୍ଯ୍ୟକ୍ରମରେ ରୂପାୟନ କରୁଛନ୍ତି, ଏଇମାନେ ହେଉଛନ୍ତି ସେଇମାନେ। ଗରିବ ଲୋକଟିଏ କାହିଁକି ଗାଈ ବିକିବାକୁ ଯାଉଥିଲା? ତାର ଝିଅ ବାହାଘର ପାଇଁ ଅର୍ଥ ଯୋଗାଡ଼ କରିବାକୁ। ପ୍ରଥମ କଥା, ଏ ସରକାର କୁଆଡ଼େ ପୁରା ସବୁ ବାହାଘରରେ ଆର୍ଥିକ ସାହାଯ୍ୟ କରୁଥିଲେ, ସେଇଟା କୁଆଡ଼େ ଗଲା? କାହିଁକି ଗରିବ ଲୋକ ଜଣେ ବିକ୍ରି କରିବାକୁ ଯାଉଛି ତାର ସମ୍ପତ୍ତି, ତାର ଯେଉଁ ଅଳ୍ପ କିଛି ସମ୍ପତ୍ତି, ଗାଈଟିଏ, ବଳଦଟିଏ, ମେଣ୍ଢାଟିଏ, ଛେଳିଟିଏ କାହିଁ ବିକ୍ରି କରୁଛି? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ସେମାନେ ଗୋଟେ ଚଲେଇଛନ୍ତି ଗୋ ସୁରକ୍ଷା। ଗୋ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ କରୁଛୁ। କିନ୍ତୁ କିଏ ଗୋଟେ ଗରିବ ଲୋକ ଯଦି ତାର ବିକ୍ରିବଟା କରିବାକୁ ଯାଉଛି, ତାକୁ ଧରୁଛନ୍ତି, ଗୋ ସୁରକ୍ଷା ନାଁରେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଚାନ୍ଦା ମାଗୁଛନ୍ତି। ଇଏ ଚାନ୍ଦା ଆଦାୟକାରୀ ପାର୍ଟି ହେଇଛି ଭାରତୀୟ ଜନତା ପାର୍ଟି। ଏବଂ ଏମାନେ ଯେବେଠୁ ସରକାରକୁ ଆସିଲେଣି, ଏ କଥା ବହୁତ ଭାବରେ ବଢୁଛି। ଚାନ୍ଦା ଖାଇବା, ଚାନ୍ଦା ମାଗିବା, ଲାଞ୍ଚ ମାଗିବା ଏ ସରକାରର ପ୍ରାଥମିକତା ବର୍ତ୍ତମାନ। ଆଉ ସେଇଟାକୁ ଯିଏ ସମର୍ଥନ ନ କରିବ, ସାହାଯ୍ୟ ନ କରିବ ବା ତାଙ୍କୁ ନ ଦବ, ସେମାନଙ୍କୁ ଅତ୍ୟାଚାର କରାଯିବ। ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ ସରକାର ଏ ମନୋବୃତ୍ତିକୁ ପରିହାର କରନ୍ତୁ ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ଦୃଢ଼ ଶାସ୍ତି ଦିଅନ୍ତୁ। ଏ ସରକାର ଆଉ ଗୋଟେ ରୋଗ ଅଛି, କହୁଛନ୍ତି ଆମେ ତାଙ୍କୁ ଆରେଷ୍ଟ କରିଦେଲୁ। ଆରେଷ୍ଟ କରି କେତେ ଦିନ ଭିତରେ ରଖୁଛ? କେବେ ଚାର୍ଜସିଟ୍ ଦଉଛ? କେତେ ଦଣ୍ଡବିଧାନ ହେଉଛି? ଏ ସରକାର କେବଳ କଥା କହୁଛନ୍ତି, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଏହା ହେଉଛି ଭାରତ ବର୍ଷ ବି ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ତ ଟ୍ରମ୍ପ କହିଲେ, ଟ୍ରମ୍ପ ସରକାର କହିଲେ ଓଡ଼ିଶାକୁ କେହି ଯାଆନି, ଏବଂ ଏମାନେ ସେ କଥା ପ୍ରମାଣ କରୁଛନ୍ତି ଯେ ଅତ୍ୟାଚାର କରୁଛନ୍ତି। ତେଣୁ ସବୁ କଥା ଆଜି ତାଳମେଳ ହେଉଛି। ଏ ସରକାରଙ୍କୁ ଆମର ଅନୁରୋଧ ରହିବ ଏବଂ ଚେତାବନୀ ମଧ୍ୟ ରହିବ, ତୁମେ ତୁମର ପଲିସି ଚେଞ୍ଜ କର, ଲୋକଙ୍କ ସରକାର ହୁଅ। ଲୋକଙ୍କ ସରକାର କଥାରେ ନୁହେଁ, କାମରେ କରିକି ଦେଖାଅ। ଭାରତୀୟ ଜନତା ପାର୍ଟି ସରକାର।
ଅନ୍ୟପଟେ ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଦୀପାଲି ଦାସ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ କି ନାହିଁ, ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତେବେ ସେ ନିଜେ ନିଷ୍ପତ୍ତି ନେଇ ଆମକୁ ଜଣାଇବେ।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବିନି। ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ମୁଁ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବିନି। ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ, କ'ଣ କହିବେ ସେମାନେ ହିଁ କହିପାରିବେ।
କଥା ରହିବ କି ବର୍ତ୍ତମାନ ଚର୍ଚ୍ଚା ରହୁଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ, ଦୀପାଳି ଦାସ ବିଜେଡି ଛାଡୁଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଅନ୍ୟପଟେ ଗାରଦ ଘରୁ ମହାପ୍ରଭୁଙ୍କର ମୋଦକ ଚୋରି ହୋଇଥିବା ଅଭିଯୋଗ ଆସିଛି। ତେବେ ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ଅମୁଣିଆ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଛି।
କମାଣ୍ଡର ଆମକୁ କୁହ ଯେ ବର୍ତ୍ତମାନ କେତେ କେତେ ମୋଦକ କିଏ ଦେଇଥିଲେ, କ'ଣ କରିଥିଲେ, ବର୍ତ୍ତମାନ ତାର ହିସାବ ଦିଅ। ସିଏ କହିଲେ କ'ଣ କରିବି, ହିସାବ ତମକୁ ଦେବି? ଏଇ ମୋଦକ ଏଇ ମାନେ ସବୁ ଦେଇଥିଲେ, ଏଇ 313 ମୋଦକ ଆସିଥିଲା, କିନ୍ତୁ ହଁ, ସବୁ ବୈଦ୍ୟମାନେ ଦେଇଥିଲେ। ତା ଭିତରେ ଆମର ରୁଦ୍ର ନନ୍ଦନ ମିଶ୍ର ସେ ବି 99 ମୋଦକ ଦେଇଥିଲେ। ଏମିତିକା ସବୁ 5-7 ଜଣଙ୍କ ନାଁ କହିଲେ। ମୁଁ କହିଲି ଟୋଟାଲ କେତେ ଦେଇଥିଲେ କୁହ। ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି। ମୁଁ କହିଲି ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ। କିନ୍ତୁ ତମ ଆପଣଙ୍କର ତ ଭାଗାରୀ ମାନେ ନେଇକି ଗଣିକି ନେଇକି ଗଲେ, କିନ୍ତୁ ମାନେ ଦେଖାଗଲା ଯେ ସେ ଯେତିକି ମୋଦକ ନେଲେ ଆଉ ତା ଦେହରୁ 70 କମ୍। ତେଣୁ କହିଲେ 70 କୁଆଡ଼େ ଗଲା, କ'ଣ କଲା ମୁଁ କହିପାରିବିନି। ଆମର ତ ଏଠି CCTV ଲାଗିଛି।
ଆପଣ କ'ଣ ଗୋଟି ଗୋଟି କରି ଗଣିଲେ? ଆପଣ ଗୋଟି ଗୋଟି କରି
ନା, ଆମେ କାହିଁ ଗଣିବୁ? ଆମେ ସେ ତ ତାକୁ ଡିଟେଲ୍ସ ପଚାରିଦେଲୁ, ଯେଉଁମାନେ ସବୁ ମୋଦକ ଦେଇଥିଲେ କେତେ ମୋଦକ ଆସିଥିଲା ତେମେ ଆମକୁ କୁହ। ସିଏ କହିଲେ ଯେ ବର୍ତ୍ତମାନ ମୋଦକ ଯାହା ସବୁ ପ୍ରତିବର୍ଷ ଦିଅନ୍ତି ସେ ଦେଲେ, ଆଉ ମୋଦକର ସଂଖ୍ୟା ହେଉଛି 313 କି କେତେ ଆସିଛି, ଆଉ ଯେଉଁ ଆପଣଙ୍କର ଯିଏ ସବୁ ଆସିକିରି ନେଲେ କି ଯାହା କଲେ, ବର୍ତ୍ତମାନ ସିଏ 70 ମୋଦକ ତା ଦେହରୁ କମ୍ ଅଛି ନେଇକି ଗଲେ।
ତାହେଲେ ସାର୍ କେମିତି ଅମୁଣିଆରୁ କେମିତି ପଳେଇଲା?
ମୁଁ କହିଲି ହଁ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କେମିତି ଦେଇଦେଲ, ତାଙ୍କୁ ଗଣିକି ଦେଲ? ନା, ସେ ତ ଏତିକି ଆସିଥିଲା, ଏତିକି ଗଣିକି ନେଲେ। କିଏ ନେଲେ? ମୁଁ ସେ କହିଲେ ମୁଁ ଜାଣିନି ଏତେ କଥା, ତମର ଯିଏ ଆସିଲେ ସେ ନେଲେ। ଯେ ମୋଦକ ତ ଯାଇଛି, 70 ମୋଦକ କମରେ ସେମାନେ ମୋଦକ ନେଇଛନ୍ତି।
ତାହେଲେ CCTV ତ ଯାଞ୍ଚ କରାଯିବା ଦରକାର।
ନାଇଁ, ସବୁ ତ ଲାଗିଛି, ଆଉ କ'ଣ ଅଛି।
ଆପଣ ଅଭିଯୋଗରେ କ'ଣ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର?
ଅଭିଯୋଗରେ କିଛି ନାହିଁ। ଅଭିଯୋଗରେ ଏତିକି, ମାନେ ବର୍ତ୍ତମାନ ଏତିକି ମୋଦକ ଆସିଥିଲା, ଆଉ 70 ମୂର୍ତ୍ତି କାହିଁକି କମ ହେଲା, ଏଇ ମାରା ମୋଦକ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା କେମିତି? ଏଇଟା କେମିତି ମାନେ ଗୋଟେ ଉଦ୍ଦେଶ୍ୟରେ ଭକ୍ତମାନେ ଦେଇଛନ୍ତି ଯେ ଆଣିକିରି ତିଆରି କରି ତାଙ୍କ ସେବାରେ ଧର 300 କି କେତେ ମୋଦକ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ତମ ଉଦ୍ଦେଶ୍ୟ ପୂରଣ ହେଇଗଲା। ତୁମେ ଯୋଉଟା ନେଇଗଲ ତା ଦେହରୁ ଏଇଟା ମାରା କରିଦେଲ, ଆଉ କ'ଣ?
ତାହେଲେ ଏଇଟା ମାରା ମୋଦକ ଲାଗି ହବା କଥା ନୁହେଁ ମନ୍ଦିର ପାଖରେ।
ମାରା ମାରା ତା ଦେହରେ ହାତ ଦିଆହବନି, ମାରା ହବ କ'ଣ? ସେ ତାଙ୍କ ପାଖକୁ ସିଏ ଦେଇକି ଯାଇଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିବ କମାଣ୍ଡର ଆମକୁ।
ତାମାନେ ଏଇଟା ବିଭିନ୍ନ, ତାମାନେ ଏଇଟା ଲାଗି।
ଶ୍ରୀମନ୍ଦିରରୁ ମୋଦକ ଚୋରି ଘଟଣାର ପ୍ରାଥମିକ ତଦନ୍ତରୁ ଏହା ସତ୍ୟ ଆଧାରିତ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି ଯେ ଏହା ଉପରେ ଆହୁରି ଅଧିକ ତଦନ୍ତ ହେବ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଥିସହିତ ସେ କହିଛନ୍ତି ଯେ ମହାପ୍ରଭୁଙ୍କର ଗୁପ୍ତ ନୀତି ଉପରେ ବାହାରେ ଆଲୋଚନା ନ କରିବାଟା ସଠିକ ରହିବ।
ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡ଼ିଛି। ଗୁପ୍ତ ନୀତି ସମ୍ପର୍କରେ ଆମେ କୌଣସି ବିଷୟରେ ଆଲୋଚନା କରିନଥାଉ ବାହାରେ। ଯେହେତୁ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ସତ୍ୟ ଆଧାରିତ ନୁହେଁ ବୋଲି
ସାର୍,
ମୁଁ କହିଦିଏ,
କେମିତି କହିବା ସାର୍?
ସିସିଟିଭି।
ଠିକ ଅଛି।
ସତ୍ୟ ଆଧାରିତ ନୁହେଁ ବୋଲି କେମିତି କହିବା
ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣାପଡୁଛି।
ସାର୍, ରାଜବୈଦ୍ୟ ଯେତିକି ଦେଇଛନ୍ତି ତାର ତଥ୍ୟ ଅଛି, କିଏ କେତେଟା ଦେଲା?
ଆମେ ଆହୁରି ମଧ୍ୟ ଆହୁରି ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର 36 ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ ସେଥିରୁ ଯାହା ଜଣାପଡ଼ୁଛି ତାହା ସତ୍ୟ ଆଧାରିତ ନୁହେଁ।
ସାର୍, ଇଏ କୋଉ ତଥ୍ୟ ଆଣିଲେ?
କିନ୍ତୁ
925 49
ମୁଁ କହିଦିଏ, ମୁଁ ଯେମିତି କହିଲି, ବୈଦ୍ୟ ସେବକ ଯେତେବେଳେ ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି କୋଉ କାହାଠୁ କେତେ ଆଣିଛି ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡ଼ିଛି। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି ଆମେ ତାଙ୍କୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା ସିସିଟିଭି କିମ୍ବା ଅଲଗା ଜିନିଷ ଦେଖିବୁ। କିନ୍ତୁ
ସାର୍? ଆପଣ ଯୋଉ ସୂଚନା ଦେଲେ, ସମ୍ପାଦକ ନେଇଛନ୍ତି, କୁଆଡେ ନେଲେ ସିଏ?
ଆଉ ଗୋଟେ ଜିନିଷ, ଆଉ ଗୋଟେ ନାଇଁ, ସେଟା ଶୁଣନ୍ତୁ,
ନାଇଁ, ସିସିଟିଭିରେ ସମ୍ପାଦକ ନଉଥିବାର ଭିଜୁଆଲ ସାର୍ ଅଛି
ମୁଁ କହିଦିଏ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ଆଲୋଚନା କରିବା ଠିକ ହଉନାହିଁ।
ସାର୍, ସମ୍ପାଦକଙ୍କ କଥାକୁ ସ୍ଲିପ୍ ଅଫ୍ ଟଙ୍ଗ କୁହାଗଲା ଏଠି କୁହାଯାଉ।
ଏବଂ ମୁଁ କହିଦିଏ, ନା ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ। ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛୁ ବା କ୍ଲାରିଫିକେସନ ଦେଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା ପାଇଁ
ସାର୍, ପ୍ରାରମ୍ଭିକ ତଦନ୍ତ ସାର୍, ଯଦି କହୁଛନ୍ତି ସାର୍ ଚାଲିଯିବା
ନାଇଁ ସାର୍, ବିକ୍ରି ହେବା ଗୋଟେ ଅଭିଯୋଗ ଆସୁଛି, ମୋଦକ ବିକ୍ରି ହେବା, ଜଗନ୍ନାଥ ଦୀଘାକୁ ଚାଲି ଯାଇଛି ବୋଲି ଅଭିଯୋଗ ଆସିଲାଣି।
ନା ନାଇଁ, ଆମେ ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟତା ନାହିଁ ବୋଲି ଆମକୁ ଜଣାପଡୁଛି।
ସାର୍, ଯଦି ଆପଣ କହୁଛନ୍ତି ସତ୍ୟତା ନାହିଁ ଘଟଣା, ସାର୍ ଆପଣ ଯାହା ଯଦି କହୁଛନ୍ତି
ଆମେ ଆହୁରି ବି ତଦନ୍ତ
ସାର୍, ସିସିଟିଭି
ସାର୍,
କରିବୁ ଏବଂ
ଫୁଟେଜ
ଯଦି ଆପଣ କହୁଛନ୍ତି
ରିପୋର୍ଟ
ଦେଖାଗଲାଣି କି?
ପ୍ରାରମ୍ଭିକ ଅଭିଯୋଗ,
ସାର୍, ସିସିଟିଭି ଫୁଟେଜ ଦେଖାଗଲାଣି କି?
ବର୍ତ୍ତମାନ ତଥ୍ୟ ଆସିଲାଣି
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେତେବେଳେ ଆପଣ ଦାରୁ ଗୃହକୁ ଯାଇନଥିଲେ, ଦାରୁ ଗୃହ ସାର୍।
ତଥ୍ୟ ଆସିଲାଣି ସାର୍।
ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ ହେଉନାହିଁ।
ସାର୍,
ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା ପାଇଁ।
ଗୋଟେ ଶେଷ
ପ୍ରାରମ୍ଭିକ।
ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଅମୁଣିଆ ମୋଦକ ଚୋରି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ସେ କହିଛନ୍ତି, ଶ୍ରୀକୃଷ୍ଣ ବୋଧହୁଏ ମୋଦକ ଚୋରି କରିନେଲେ, କାରଣ ଜଗନ୍ନାଥ ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମରେ ରହିଥିଲେ ସେତେବେଳେ ପିଲାଦିନୁ ତାଙ୍କ ଚୋରି କରିବାର ଅଭ୍ୟାସ ଥିଲା। ତେବେ ଇଏ ଭାବର କଥା ବୋଲି ସେ କହିଛନ୍ତି।
ଏ ଜଗନ୍ନାଥଙ୍କର ତ ଚୋରି କରିବା ପିଲାଦିନ ଅଭ୍ୟାସ ଥିଲା।
କୃଷ୍ଣ ଜନ୍ମରେ ଚୋରି କରୁଥିଲେ, ତେଣୁ ସେ କୃଷ୍ଣ ଚୋରି କରି ନେଇଗଲେ ଆଉ କଣ? ଆଉ ଚୌରାଗ୍ର ଚୂଡ଼ାମଣି, ତେଣୁ ସେ ନିଜେ ହଉଛନ୍ତି ଚୌରାଗ୍ର ଗଣ୍ୟ ପୁରୁଷ।
ଭାବର କଥା କହୁଛନ୍ତି।
ଭାବର କଥା, ଆଉ ଚୋରି ହେଇଗଲା ଆଉ କଣ?
ତାହେଲେ ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି।
ସେପଟେ
ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି, ତାହେଲେ ୟାର ଚୋରି ନ ହେଇଛି ବୋଲି କଣ ଗ୍ୟାରେଣ୍ଟି?
ଚୋରି ହେଇଛି ବୋଲି ମୁଁ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନାହିଁ। ଯଦି ଚୋରି ହେଇଥିବ ତାହେଲେ ଚୋରି ତାକୁ କଣ କହିବା? ଗୋଟେ ଲୁଟ୍ ଇଏ, ଚୋରି କଣ ଇଏ? ଆଉ ସେ ଯିଏ ଆଣିଛି ତା
ଶ୍ରୀମନ୍ଦିର ସୁରକ୍ଷିତ
ଦୀଘା ଚାଲି ଯାଇଛି କି ଦୀଘା ଜଗନ୍ନାଥ ମନ୍ଦିରକୁ ବିକ୍ରି ହବା ପାଇଁ?
କେଜାଣି
ନାଇଁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷର କୌଣସି ମାନେ କିଛି ଗ୍ୟାରେଣ୍ଟି ନାହିଁ।
ଦୀଘା ଚାଲି ଯାଇଛି କି?
ସେଟା ପ୍ରକୃତରେ ଜିନିଷ ଟିକେ ତଦନ୍ତ ସାପେକ୍ଷ, କଣ ପ୍ରକୃତ ହେଇଛି କଣ ହେଇଛି ଟିକେ ବୁଝାବୁଝି ଜଣା।
କେତେବେଳେ କିଛି ଚୋରି ହେଇପାରେ। ଆପଣ ୟାକୁ କଣ କହିବେ? ଆପଣ
ନାଇଁ, ତଦନ୍ତ ସାପେକ୍ଷ
କିଭଳି ଭାବେ ହବା ଦରକାର ତଦନ୍ତର ପ୍ରକ୍ରିୟା? ସାର୍, ଆପଣ ହଉଛନ୍ତି ପୂର୍ବତନ, ଆପଣ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଭାବରେ ତଦନ୍ତ କେମିତି ହବା ଦରକାର?
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରତିକ୍ରିୟା ନେବାର କାରଣ ଆପଣ ଜଣେ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ଆପଣଙ୍କର କଥାର ମର୍ଯ୍ୟାଦା ରହିଛି।
ଯୋଉମାନେ
ଆପଣ ଏ କଥାକୁ କେତେ ଗୁରୁତ୍ୱର ସହିତ ନେବେ?
ନାଇଁ, ନିଶ୍ଚିତ ଭାବରେ ଇଏ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ଇଏ, ଆଉ ଭୋଗ ନ ହେବା ପୂର୍ବରୁ ଚାଲିଯିବା ଏଇଟା ନିହାତି ପ୍ରକାରେ ଗ୍ରହଣୀୟ ନୁହେଁ। ତେଣୁ ଅମୁଣିଆ ଜିନିଷକୁ କିଏ ସେ ନେଇଯିବ, ଏଇଟା ତ ସାଧାରଣରେ ସାଂଘାତିକ କଥା। ତେଣୁ ୟାକୁ ତଦନ୍ତ କରାଯାଉ, କଣ ପ୍ରକୃତ ହେଇଛି କଣ ହେଇଛି ତା ଜଣା।
ତଦନ୍ତର ପ୍ରକ୍ରିୟା କଣ ହବା ଦରକାର?
ସିସିଟିଭି ପ୍ରକ୍ରିୟାଟି କେମିତି ହବା ଦରକାର?
ତ ଆଜି ସବୁ ସରକାର ଆମର ଟିଭି ଲଗେଇଛନ୍ତି, ସିସିଟିଭି ଲାଗିଛି, ତେଣୁ ସେଥିରୁ ନିଶ୍ଚିତ ଜଣା ପଡିବ କଣ ଏଇ କଥାଟା କଣ ସିସିଟିଭି
ଗୋଟେ ତଥ୍ୟ ଆସୁଛି ଯେ ଇସ୍କନକୁ ବିକ୍ରି ହେଇଯାଇଛି।
ନାଇଁ, ସେଇଟା କଣ ହେଇଛି କଣ ନାହିଁ, ଲୋକ 50 ପ୍ରକାର କଥା କହିଲେ।
ଆଜ୍ଞା, 50 ପ୍ରକାର।
ଏ ଜଗନ୍ନାଥଙ୍କର ତ ଚୋରି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟଙ୍କା ରହିଛି, ଚାଷୀଙ୍କ ବୀମା ଯୋଜନା ଟଙ୍କା ରହିଛି, ତାହା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଖପ୍ରାଖୋଲ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିଛି।
ସେଟା ପକେଇଦେଲେ। ମୋର୍ ନାଁରେ ନି ପଡ଼ିକରି ଦୁସରା ଲୋକର ନାଁରେ ପଡ଼ିছে। ତାପରେ ମୁଇଁ କହିଲି ଜଣେ ସୁରବାଲୁ ନାଁରେ ପଡ଼ିଦେଇଛେ। ସେଟାକେ ମାଗିଗଲି କି ସେ ଟେନସନ୍ ହେଲା, ଆଉ ଯାହାକେ ଆମେ କାଗଜପତ୍ର ଦେଇଥିଲୁ ସେତାର ନିକେ ଗଲୁ ଆରୁ ଆମେ ସେତାର ନାଁରେ ଆମେ କେସ୍ କଲୁ।
ଟଙ୍କା 40,000 ପାଇବାର ଅଛି ବୋଇଲେ ସେ ଜିନିଷଟା ନି ପାଇଲି ବୋଲିକରି ମୁଇଁ କେସ୍ କଲି। କଲା ବେଲେ ଗଲୁ, କେସ୍ କଲୁ। ରୋହିତ ସାହୁ, ମଧୁ ସାହୁ ଆରୁ ଦେବାନନ୍ଦ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ପଇସା ଗୋଟେ ପାଇମୁ ବୋଇଲେ ଆମେ ଚାଷବାସ କରମୁ, ଖାଇମୁ ପିଇମୁ ବୋଲିକରି ଆମେ ଇନ୍ସୁରାନ୍ସ କରିଥିଲୁ।
ସେ ସଂକ୍ରାନ୍ତରେ ଗୋଟେ ଖପ୍ରାଖୋଲ ଥାନାରେ କେସ୍ ହେଇଛି, 141 case number, under section 3 cheating, forgery, forge documents ଆଉ କ୍ରିମିନାଲ କନସ୍ପିରେସି କେ ଲଗେଇ ଗୋଟେ କେସ୍ ହେଇଛି। ସେଥିରେ ସେମାନେ 3 ଜଣ ଆରେଷ୍ଟ ହେଇଛନ୍ କାଲି, ମଧୁ ସାହୁ, ରୋହିତ ସାହୁ ଏବଂ ଦେବାନନ୍ଦ ସାହୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ସେଟା ପକେଇଦେଲେ। ମୋର୍ ନାଁରେ ନି ପଡ଼ିକରି।
ରାଜଧାନୀ ଭୁବନେଶ୍ୱରରେ ଜିରୋ ଆକ୍ସିଡେଣ୍ଟ ଡେ ପାଳିତ ହୋଇଛି। ତେବେ ମେୟର ସୁଲୋଚନା ଦାସ ଫ୍ଲାଗ ଅଫ୍ କରିଥିବା ବେଳେ ସଂକଳ୍ପ ରଥ ଏବଂ ବାଇକ୍ ରାଲି ବୁଲିଛି ଏବଂ ଏଥିସହିତ ପରିବହନ ବିଭାଗ ନିଶା ସେବନ କରି ଗାଡ଼ି ନ ଚଲାଇବାକୁ ଏବଂ ଟ୍ରାଫିକ୍ ରୁଲ୍ ମାନିବାକୁ ଶପଥ ପାଠ କରାଇଛନ୍ତି।
ପ୍ରଥମତଃ ଏ ଯେଉଁ ବାଇକ୍ ର୍ୟାଲିର ଉଦ୍ଦେଶ୍ୟ ହେଲା ଯେ ସେଫ୍ ଡ୍ରାଇଭିଂ, ଆମେ କେମିତି ସେଫଲି ଡ୍ରାଇଭ୍ କରିବା, ହେଲମେଟ୍ ପିନ୍ଧିବା, ତା ଉପରେ ସଚେତନତା ରହିବ। ତାପରେ ଡ୍ରଙ୍କେନ୍ ଡ୍ରାଇଭିଂ, ଆମେ କୌଣସି ପ୍ରକାର ନିଶାଦ୍ରବ୍ୟ ଖାଇକି କୌଣସି ପ୍ରକାର ଗାଡ଼ି ଚଲାଇବା ନାହିଁ। ଆଉ ଓଭରଅଲ୍ ଆମେ କେମିତି ନିଶାରୁ ଦୂରେଇ ରହିବା, ଏ ତିନିଟା ଏଜେଣ୍ଡାକୁ ନେଇକି ଆଜି ଗୋଟେ ଆମେ ର୍ୟାଲିଟେ କରୁଛୁ।
ଆରଟିଓଙ୍କର ମାନେ ପରିବହନ ବିଭାଗର ଆନୁକୂଲ୍ୟରେ ଏଇଟା କରାଯାଉଛି। ଆର ମୁଖ୍ୟ ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ତରଫରୁ ଆପଣଙ୍କର ଏ ଡ୍ରାଇଭ୍ଟି କରାଯାଉଛି to create awareness among the road user on road safety. ଆଉ ଆମେ ଆକୁ ଗୋଟେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ତାକୁ ଅବଜର୍ଭ କରୁଛୁ ଟୁ କ୍ରିଏଟ୍ ଆୱାରନେସ୍।
ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ କିଭଳି ସଚେତନ କରିବୁ, ସେଇ ଉପଲକ୍ଷେ ଓଡ଼ିଶା ପରିବହନ ବିଭାଗ ଏବଂ ସଡ଼କ ଏବଂ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଆଜି ଗୋଟେ ବାଇକ୍ ରାଲି କରାଯାଇଛି। ସେ ବାଇକ୍ ରାଲି ଏଇଥିପାଇଁ କରାଯାଇଛି ଯେ ସେ ବୁଲି ବୁଲି ଲୋକମାନଙ୍କୁ ଏଇ
ପ୍ରଥମତଃ ଏ ଯେଉଁ ବାଇକ୍ ର୍ୟାଲିର ଉଦ୍ଦେଶ୍ୟ ହେଲା ଯେ ସେଫ୍ ଡ୍ରାଇଭିଂ, ଆମେ କେମିତି ସେଫଲି ଡ୍ରାଇଭ୍ କରିବା, ହେଲମେଟ୍ ପିନ୍ଧିବା, ତା ଉପରେ ସଚେତନତା ରହିବ। ତାପରେ ଡ୍ରଙ୍କେନ୍ ଡ୍ରାଇଭ୍।
ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଫିସରେ ଦେଖିବାକୁ ମିଳିଛି ସାଧାରଣ ଜନତାଙ୍କର ଅସନ୍ତୋଷ। ତେବେ ଯାହାକି ପୋଷ୍ଟର ବାହାରେ ଲଗାଯାଇଛି ଯେ କେହି ବି ଜୋତା ପିନ୍ଧି ଭିତରକୁ ଯାଇପାରିବେ ନାହିଁ, ସେତେବେଳେ ତହସିଲଦାରଙ୍କ ସମେତ ସେମାନଙ୍କ କର୍ମଚାରୀ ଜୋତା ପିନ୍ଧି ଭିତରକୁ ଯିବା ଆସିବା କରୁଛନ୍ତି ଏବଂ ଯଦି କୌଣସି ଲୋକ ନିଜର ଅସୁବିଧା ନେଇ ଆସୁଛି, ସେମାନଙ୍କ ପାଖରେ ବସିବା ପାଇଁ କୌଣସି ଚୌକି ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲରେ ଅଜବ ଘଟଣା ଘଟୁଛି। ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି ଘସିପୁରା ତହସିଲକୁ, ସେଠି ଲେଖି ଦିଆହେଇଛି ସର୍ବସାଧାରଣ ଲୋକମାନେ ଜୋତା ପିନ୍ଧିକି ଭିତରକୁ ଆସନ୍ତୁ ନାହିଁ। କିନ୍ତୁ ସାଧାରଣତଃ ଦେଖାହେଉଛି ସବୁଆଡ଼େ ଗଲେ, ଲୋକସେବା ଭବନ ହଉ, ଜିଲ୍ଲା ପ୍ରଶାସନକୁ ଗଲେ, ସବୁ ଅଫିସକି ଲୋକମାନେ ଜୋତା ପିନ୍ଧିକି ଯାଉଛନ୍ତି। କିନ୍ତୁ ଘସିପୁରା ତହସିଲ ଭିତରକୁ ଗଲେ ଜୋତା ପିନ୍ଧିକି ଯିବେ ନାହିଁ ତହସିଲଦାରଙ୍କ ଚେମ୍ବରକୁ। କିନ୍ତୁ ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ ଏବଂ ସେ ଛିଡ଼ା ହେଇକି କଥାବାର୍ତ୍ତା କରୁଛି। ଦିବ୍ୟାଙ୍ଗ ଲୋକଟିଏ, ସେ ଛିଡ଼ା ହେଇପାରୁନାହିଁ, ବସି ପାରୁନାହିଁ ଏବଂ ଏଇସବୁ ଅସୁବିଧା ହେଉଛି। ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ, ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚଉକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ। ତେଣୁ ଏପରି ଘଟଣା ଘସିପୁରା ତହସିଲରେ ଦେଖିବାକୁ ମିଳୁଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ମାନ ଦିଆଯାଉନି। ଏଠି ଗୋଟେ ହାକିମଗିରି ଶାସନ ଚାଲିଛି, ଇଂରେଜ ସରକାରଙ୍କ ଭଳି ଏଠି ଶାସନ ଚାଲିଛି। ତେଣୁ ଏଇ କଥାକୁ ସରକାର ବିଚାରକୁ ନିଅନ୍ତୁ।
ଏଟା କୋଉ ଗାଇଡଲାଇନରେ ନାହିଁ। ଏଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି, ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଟା ମନା କରାହେଇଛି। କୌଣସି ବାଧ୍ୟବାଧକତା, କାହାକୁ ଫୋର୍ସ କରିକି, କାହାକୁ ଧକ୍କା ମାରିକି ବାହାର କରାଯାଉ ନାହିଁ। ସେଟା ଖାଲି ସେ ହଁ ନୋଟିସ୍ ବୋର୍ଡ, ହଁ, ସେଟା ଦିଆଯାଇଛି ଯେ କିଛି ହୀନମାନ୍ୟତା ନାହିଁ। ଏଟା ହେଉଛି ଲୋକମାନଙ୍କର ସହଯୋଗରେ ଆମେ କାମ କରୁଛୁ। ହେଲା ନାଇଁ, ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି, ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନୋ କମେଣ୍ଟ, ନୋ କମେଣ୍ଟ। ନା, କିଛି କହିବା ନାହିଁ। ଯେତିକି କହିବା କଥା ଆମେ କହିଦେଲୁ। ଆମେ।
ଆରଜେଡିର ଅଧ୍ୟକ୍ଷ ଭାବରେ ଲାଲୁ ଯାଦବଙ୍କ ନାମାଙ୍କନ ଭରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା। ସେ କହିଛନ୍ତି ଯେ ଲାଲୁ ଯାଦବଙ୍କର ଏବଂ ଆରଜେଡିର ଯେଉଁ ନୀତି ରହିଛି ଏହା ବିହାରକୁ ବର୍ବାଦ କରିଦେବ ଏବଂ ଏମାନେ ବିହାରର ହିତାକାଂକ୍ଷୀ ନୁହନ୍ତି, ବରଂ ବିହାରକୁ ବଦନାମ କରି ରଖିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ରାଜଦର ନେତାମାନେ ନା ଏବେ ସୁଧୁରିଛନ୍ତି ନା ଆଗକୁ ସୁଧୁରିବେ।
या 13वीं बार राष्ट्रीय अध्यक्ष पद के लिए क्या कहिएगा सर? कह रहे हैं कि जनता चाहती है उनको बनाने की।
देखिए, लोकनायक जयप्रकाश नारायण जी के ये ऐसे शिष्य हैं जो लोकतंत्र को कलंकित किए, संविधान को दागदार किए और सजायाफ्ता एक आर्थिक अपराधी जब किसी पार्टी का राष्ट्रीय अध्यक्ष बने और सत्ता पर बैठ करके लोगों के आदर्श बनने की भावनाओं का प्रकटीकरण करे, ये राजद कल्चर बिहार को बर्बाद कर दिया। और राजद कल्चर के स्कूल कॉलेज में पढ़ने वाले लोग भी उसी रास्ते पर चल रहे हैं। ये बिहार के हितैषी नहीं है, बिहार को बदनाम और बर्बाद करने वाले लोग हैं। राजद आज भी नहीं सुधरा है, कल भी नहीं सुधरेगा।
उनके खिलाफ कोई नामांकन नहीं हुआ है।
क्यों होगा? ये लोकतंत्र का उनका पार्टी नहीं, राजतंत्र परिवार तंत्र है। जमींदारी की भाव से वो राजनीति करते हैं और ऐसे राजद के मानसिकता में एक तरफा अपने जमींदारी की भाव स्पष्ट प्रकट होती है।
या 13वीं बार राष्ट्रीय अध्यक्ष।
ଅନ୍ୟପଟେ ବିହାରର ବିଧାନସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିପିଆଇ ମହାସଚିବ ଡି ରାଜା। ସେ କହିଛନ୍ତି ଯେ ଯାହା ଯେପର୍ଯ୍ୟନ୍ତ ବିହାରର ବିଧାନସଭା ନିର୍ବାଚନର କଥା ଆସୁଛି, ସେତେବେଳେ ମୋତେ ବିଶ୍ୱାସ ଅଛି ଯେ ନୀତିଶ କୁମାର ଏବଂ ଭାଜପାର ଯେଉଁ ଗଠବନ୍ଧନ ସରକାର ରହିଛି, ନିଶ୍ଚିତ ଭାବରେ ସେମାନେ ପରାଜିତ ହେବେ ଏବଂ ଅନ୍ୟପଟେ ବାମପନ୍ଥୀ ଦଳମାନେ ପରସ୍ପର ଉପରେ ବିଶ୍ୱାସ ରଖିବା ଉଚିତ, ବିଶେଷ କରି ଆସନ ଭାଗବଣ୍ଟା ଉପରେ ବୋଲି ସେ କହିଛନ୍ତି।
Should demand, how many seats you demand?
As far as forthcoming elections in Bihar are concerned, we are very confident that the BJP and its allies, including Mr. Nitish Kumar, will be defeated. And people have come to such a conclusion after seeing disastrous rule by Mr. Nitish Kumar, supported by BJP. And here our wish is the secular democratic parties, including the left parties, must have mutual trust in each other, must have mutual accommodation, particularly on the question of seat sharing. And we should draw proper lessons. What happened in Haryana? It is because of disunity, because of not agreeing to the seat sharing arrangement.
Same thing in Delhi, because of disunity, because there could not be united opposition because of seat sharing was not accepted properly. So our party's position is there should be mutual accommodation among all secular democratic parties, including Congress. And seat sharing must be done properly, accommodating every party. That is what we are appealing to all secular democratic parties, including RJD, Congress.
Sir, who will be the CM face of opposition?
That the Gathbandhan will decide. And already they had a meeting, and it is clear now. The primary issue today is how to put up united fight and to defeat BJP and its allies. Once it happens, the question of leadership is not a big issue. Already Gathbandhan is discussing.
Will Tejashwi Yadav become opposition?
Huh?
Will Tejashwi Yadav become opposition?
Will?
Tejashwi Yadav.
Iran ଏବଂ ଇସ୍ରାଏଲର ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି ଯେ ଇରାନଠୁ ଶିଖିବାର ଅଛି ଏବଂ ଇରାନ ଏଭଳି ଏକ ଦେଶ ଯିଏକି ଭାରତ ସହିତ ପ୍ରତ୍ୟେକ ସମୟରେ ଛିଡ଼ା ହୋଇଛି। ତେବେ ସେ କାଶ୍ମୀରର ମୁଦ୍ଦା ହେଉ କିମ୍ବା ପାକିସ୍ତାନର ମୁଦ୍ଦା, ସବୁବେଳେ ଇରାନ ଭାରତର ସାଥ ଦେଇଛି ଏବଂ ଇରାନ ଏଭଳି ଏକ ଦେଶ ଯିଏକି ଏହା ଶିକ୍ଷା ଦେଇଛି ଯେ କେବେ ଦେଶ କାହା ଆଗରେ ନଇଁବ ନାହିଁ।
ईरान ने इजराइल हो, अमेरिका हो, मैं ये नहीं कहूंगा कि किसको घुटने पे लाया है, लेकिन एक देश का और राष्ट्र का अभिमान और स्वाभिमान और हिम्मत क्या होती है, जिगर क्या होती है, ये जरूर ईरान ने दिखाया है। ईरान एक ऐसा राष्ट्र है जो हमेशा भारत देश से इमोशनली जुड़ा हुआ राष्ट्र है। चाहे यूनो हो, चाहे और अंतर्राष्ट्रीय मंच पर, ईरान हमेशा हिंदुस्तान के साथ, जब भी हिंदुस्तान संकट में आया तो हिंदुस्तान के साथ खड़ा रहा है। ये भूलना नहीं चाहिए। चाहे कश्मीर का इश्यू हो, चाहे पाकिस्तान का हो, ईरान हमारे साथ रहा है। तो ईरान ने जो हिम्मत दिखाई है उससे कुछ हमको सीखना चाहिए। हमारे देश के प्रधानमंत्री ने, गृह मंत्री ने, एक देश जो हमसे क्षेत्रफल में छोटा है, लेकिन अमेरिका को नहीं डरा, ट्रंप को नहीं डरा, इजराइल को नहीं डरा, यूरोपियन राष्ट्र को नहीं डरा, किसी को नहीं डरा और अपने स्वाभिमान के लिए लड़ता रहा, लड़ेगा और जीतेगा, ये आज का उनकी स्थिति है। तो ऐसे देशों के साथ हम भी इमोशनली, हमारा देश भी हमेशा जुड़ा हुआ है। डेफिनेटली नहीं चाहिए, घुटने नहीं टेकने चाहिए ना। जब पाकिस्तान के साथ हमारे आर्मी लड़ रही थी और जीतने के कगार पर थी, जैसे हम टीवी पे देख रहे थे, कराची, इस्लामाबाद, लाहौर, हाँ।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।